ବଜାରରେ ଅଣ୍ଡା ଗୋଟାକ 8 ଟଙ୍କା। ସରକାର ଦେଉଛନ୍ତି ମାତ୍ର 4.5 ଟଙ୍କାରୁ 5 ଟଙ୍କା। ପିଲାଙ୍କୁ ମିଳୁଛି 20ଟି ଅଣ୍ଡା ବଦଳରେ ମାତ୍ର 12ଟା। ଅଙ୍ଗନବାଡ଼ି ଦିଦିଙ୍କର ଏବେ ଅଣ୍ଡା ଚିନ୍ତା, କେମିତି ଯୋଗାଇବେ ଅଣ୍ଡା? 2018 ମସିହାରେ ଅଣ୍ଡା ଦର ଥିଲା ମାତ୍ର 5 ଟଙ୍କା। ଏବେ ବଜାରରେ ଅଣ୍ଡା ଗୋଟାକ 8 ଟଙ୍କା ଛୁଇଁଲାଣି। ହେଲେ ଅଙ୍ଗନବାଡ଼ି ଗୁଡ଼ିକ ପାଇଁ ଅଣ୍ଡା ଦର ବଢ଼ାଉନାହାନ୍ତି ସରକାର। ତେଣୁ ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଏବେ ବୋଝ ପଡ଼ିଛି। ସରକାର ଦେଉଥିବା ଟଙ୍କାରେ ଅଣ୍ଡା କିଣି ବୁଝାଇ ସୁଝାଇ କମ୍ ଅଣ୍ଡା ଦେଉଛନ୍ତି ଦିଦି। ଏମିତିକି ନିଜ ଦରମାରୁ ମଧ୍ୟ ଅଣ୍ଡା କିଣି ଦେଉଛନ୍ତି ସେମାନେ। କେବଳ ପିଲା ନୁହନ୍ତି, ଗର୍ଭବତୀଙ୍କୁ ମଧ୍ୟ ଅଣ୍ଡା ଦେଇପାରୁନାହାନ୍ତି ଅଙ୍ଗନବାଡ଼ି ଦିଦି। ଅଭିଭାବକ ମଧ୍ୟ ଦିଦିଙ୍କ ସହ ଅଛନ୍ତି। ସରକାର କାହିଁକି ଅଣ୍ଡା ଦର ବଢ଼ାଇ ଟଙ୍କା ଦେଉନାହାନ୍ତି?
କି ଯେଉଁ ଅଣ୍ଡା 5 ଟଙ୍କା, ବଜାର ଦର 8 ଟଙ୍କା ଥିଲାବେଳେ ଆମେ 5 ଟଙ୍କାରେ କେମିତି ଆଜ୍ଞା ଅଣ୍ଡା ଦେଇପାରିବୁ? ତ ପ୍ରାକ୍ ବିଦ୍ୟାଳୟରେ ବି ଆମେ ଗରମ ରନ୍ଧା ଖାଦ୍ୟ ଯେତେବେଳେ ରାନ୍ଧୁଛୁ, 15 ଟଙ୍କା ଆପଣଙ୍କର ପରିବାର ରେଟ୍ ଅଛି, କିନ୍ତୁ ଆମେ ସବୁ ଆପଣଙ୍କର ଆଳୁ ଯଦି 35 ଟଙ୍କା ହେଲାଣି, ବୋଇତାଳୁ 20 ଟଙ୍କା ହେଲାଣି, ଆଜ୍ଞା 15 ଟଙ୍କାରେ କୌଣସି ପରିବା ମିଳୁନାହିଁ। ତେଣୁ ଆମେ ନିବେଦନ କରୁଛି, ଏଇ ଯେଉଁ ମୂଲ୍ୟ ବୃଦ୍ଧି କରାଯାଉ, ତତ୍ସହିତ ମେନୁ ଯେଉଁ ସାପ୍ତାହିକ 5 ଗୋଟି ଅଣ୍ଡା ଅଛି ତାକୁ ପରିବର୍ତ୍ତିତ କରାହେଇକି ସାପ୍ତାହିକ ଯଦି 3 ଗୋଟି ଅଣ୍ଡା ଦିଆଯାଆନ୍ତା ହୁଏତ ଭଲ ହୁଅନ୍ତା ବୋଲି ମୁଁ ନିବେଦନ କରିବି ସରକାରଙ୍କ ମାଧ୍ୟମରେ। ଆଜ୍ଞା, ନିଷ୍ପେଷିତ ଭାବରେ ଆମେ ଆମ ଦରମାରୁ ଆଜ୍ଞା ଆଡ଼ଜଷ୍ଟ କରୁଛୁ, ବହୁତ କଷ୍ଟ ହେଉଛି। କାହିଁକିନା ମୁଁ ଜଣେ ସଚ୍ଚା ଅଙ୍ଗନବାଡ଼ି କର୍ମୀ ହିସାବରେ ମୁଁ ଯାହା ଫିଲ୍ କରୁଛି, ମୋତେ ଆଜ୍ଞା ବହୁତ ବାଧୁଛି। ସେମିତି ମୋ ଭଉଣୀମାନଙ୍କୁ ମଧ୍ୟ ସାରା ସମଗ୍ର ରାଜ୍ୟରେ ବହୁତ ବାଧୁଥିବ ଏବଂ ସମସ୍ତେ ଦରମାରୁ ଆଜ୍ଞା ଆମେ ଆଡ଼ଜଷ୍ଟ କରୁଛୁ।
କାରଣ ଅଣ୍ଡା ମୁଁ ଗାଁରେ ବା ଦୋକାନରୁ 8 ଟଙ୍କା ପାଇଲା ବେଳେ ଆଉ ଛୁଆଙ୍କୁ ଦେଲା ବେଳକୁ ମୋର କିନ୍ତୁ ଗଭର୍ଣ୍ଣମେଣ୍ଟରୁ ମୁଁ ପାଉଛି, ସରକାର ମୋତେ ଦେଉଛନ୍ତି 5.5 ଟଙ୍କା, ଯେଉଁଥିରେ କି ମୁଁ ଛୁଆଙ୍କୁ ରୋଷେଇ ଅଣ୍ଡାରେ ଦେଇପାରୁନାହିଁ କି ଗର୍ଭବତୀମାନଙ୍କୁ ଦେଇପାରୁନି, ପ୍ରସୂତିମାନଙ୍କୁ ଦେଇପାରୁନି, 7 ବର୍ଷ 3 ବର୍ଷ ଛୁଆଙ୍କୁ ଦେଇପାରୁନି, ପୁଣି ମୋର କିଶୋରୀ ବାଳିକା ସେମାନଙ୍କୁ ଦେବା ମୋତେ ବହୁତ କଷ୍ଟ ହେଉଛି। ଆଉ ଯଦି ସରକାର ଚାହାନ୍ତି ଅଣ୍ଡା ରେଟ୍ଟା ବଢ଼ନ୍ତା, ମୁଁ ସୁରୁଖୁରୁରେ ଦେଇପାରନ୍ତି। ଆଉ ଅଣ୍ଡା ବର୍ତ୍ତମାନ 8 ଟଙ୍କା ଆମେ ପାଉଛୁ ବଜାରରୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଉଛି ଆମକୁ 5 ଟଙ୍କା 50 ପଇସା।
ଅଣ୍ଡା ଯଦି ଟିକେ କମ୍ କରନ୍ତେ ସରକାର, ତାହେଲେ କିଛି ସହାୟତା ଯଦି ମିଳନ୍ତା, ହୁଏତ ଅଙ୍ଗନବାଡ଼ି ଆଉ ଟିକେ ଡେଭଲପ୍ କରନ୍ତା। ଆଉ କିଛି ତ ହେଉନାହିଁ ସେ ଇଏର। ମାର୍କେଟର ଅଣ୍ଡା ତ 8 ଟଙ୍କା ଲେଖା ଅଛି। ସେଇଟା ଟିକେ କିଛି କମ୍ ଯଦି କରନ୍ତେ ହୁଅନ୍ତେ, କିଛି ସେ ପାଆନ୍ତେ ସହାୟତା, କିଛି ଭଲ ହୁଅନ୍ତା। ଯେମିତି ଅଣ୍ଡା ଦେଉଛନ୍ତି ସପ୍ତାହକୁ 4ଟା ଲେଖା ଦେଉଛନ୍ତି, 4ଟା 4 ଥର। ହଁ, ହାତରୁ ତ ଯାଉଛି ତାଙ୍କର ପଇସା ସବୁ।
ମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅଣ୍ଡା ଦର ବୃଦ୍ଧି ନେଇ ଅସହାୟ। କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଜଣାଇବୁ, ସହଭାଗିତା ହିସାବରେ କିଛି ଟଙ୍କା ସାହାଯ୍ୟ କଲେ ସମସ୍ୟା ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ଇଏ ଗୋଟେ ସମସ୍ୟା ଆମ ପାଖେ ଅଛି। ଅଣ୍ଡାର ଦର ବଢ଼ିଛି, କିନ୍ତୁ ରେଟ୍ କେନ୍ଦ୍ରରୁ ସ୍ଥିର ହେଉଛି। ତେଣୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବି ସେ ବିଭାଗ ପାଖେ ଲେଖିଛୁ। ଜାନୁଆରୀ 12ରେ ମହିଳା ଶିଶୁ ବିକାଶ ମନ୍ତ୍ରୀମାନଙ୍କର ଗୋଟେ ନ୍ୟାସନାଲ୍ କନକ୍ଲେଭ୍ ହେଉଛି ରାଜସ୍ଥାନରେ, ସେଇଠି ଏ ବିଷୟରେ କଥା ଆସିବ। ନିଶ୍ଚିତ ଭାବେ ଆମ ପିଲା ଟେକ୍ ହୋମ୍ ରେସନରେ ଭଲ ନିଅନ୍ତୁ, ତା ପାଇଁ ଆମେ କନକ୍ଲେଭ୍ କରୁଛୁ ଏବଂ ଯେଉଁଟା ଆମ ଛୁଆଙ୍କର ଆବଶ୍ୟକତା ଅଛି ସେଇ ଆଧାରରେ ମୁଁ ବହୁତ କାଲି ବଣ୍ଡା ହିଲ୍ସର ଅଙ୍ଗନବାଡ଼ି ସେଣ୍ଟର ବି ଯାଇଥିଲି। ବହୁତ ଅଙ୍ଗନବାଡ଼ି ସେଣ୍ଟରରେ ପିଲାମାନଙ୍କର ଯାହା ଅପେକ୍ଷା ଅଛି ସେଇ ଆଧାରରେ କେଉଁଠି କେଉଁଠି କମ୍ ବେଶୀ ଛୁଆ ବି ଅଛନ୍ତି, ସେ ଆଧାରରେ ଆଡ଼ଜଷ୍ଟ ହେଉଛି କିଛି, କିନ୍ତୁ ଏଇଟା ଗୋଟେ ସମସ୍ୟା, ଆକୁ ଆଡ୍ରେସ୍ କରାଯିବ।
ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କିନ୍ତୁ ଅଣ୍ଡାର କଳାବଜାରୀ ଉପରେ ଜୋର ଦେଇଛନ୍ତି। ଓଡ଼ିଶା ଅଣ୍ଡା ସିଧା ଯାଉଛି ପଶ୍ଚିମବଙ୍ଗକୁ, ତେଣୁ ଚାହିଦା ବଢ଼ୁଛି ଆଉ ଅଣ୍ଡାର ଅଭାବ ଦେଖାଦେଇଛି।
ଅଣ୍ଡା ବର୍ତ୍ତମାନ ମାର୍କେଟରେ କୋଉଠି ନା କୋଉଠି ଦରର ବୃଦ୍ଧି ହେଇଛି, କାହିଁକିନା ଯଦି ଆମେ ଦେଖିବା ଅଣ୍ଡା ବିଶେଷ କରି ଆପଣଙ୍କର ଯେଉଁ ରହିଛି ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲକୁ ଆନ୍ଧ୍ରା ଏବଂ ଓଡ଼ିଶାରୁ ଅଣ୍ଡା ଯାଉଥିଲା। ବର୍ତ୍ତମାନ ଆନ୍ଧ୍ରାରେ ଯେଉଁ ଡିଜିଜ୍ ହେଇଛି, ଯାହାଫଳରେ କି ଆନ୍ଧ୍ରର ଅଣ୍ଡା ଆଉ ୱେଷ୍ଟବେଙ୍ଗଲକୁ ଯାଇପାରୁନାହିଁ। ତେଣୁ ୱେଷ୍ଟବେଙ୍ଗଲ ସମ୍ପୂର୍ଣ୍ଣ ରୂପରେ ଓଡ଼ିଶା ବଜାର ଉପରେ, ଓଡ଼ିଶା ଉପରେ ନିର୍ଭର କରୁଛି। ତେଣୁ ଓଡ଼ିଶାରୁ ଅଧିକରୁ ଅଧିକ ଅଣ୍ଡା ବର୍ତ୍ତମାନ ୱେଷ୍ଟବେଙ୍ଗଲକୁ ଚାଲିଯାଉଛି, ଯାହାଫଳରେ କି ଟିକେ ଦର ବୃଦ୍ଧି ହେଉଛି।
ଅଣ୍ଡା ପାଇଁ ଦୁଇ ମନ୍ତ୍ରୀଙ୍କ ଉଦ୍ବେଗ ଏବେ ଅଙ୍ଗନବାଡ଼ି ଦିଦିଙ୍କ ଅଣ୍ଡା ଚିନ୍ତା କ'ଣ ଦୂର କରିବ?
Bureau report, OTV.